We have a scheme called Biju Swasthya Kalyan Yojana, which covers, if we have 1.2 crore families in Odisha, ଯଦି କୋଟିଏ 20 ଲକ୍ଷ ପରିବାର ଅଛନ୍ତି ଓଡ଼ିଶାରେ, 90 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦିଆଯାଇଛି। ଏ କାର୍ଡ ଦ୍ୱାରା କ'ଣ ହେବ? 10 ଲାଖ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟଟା ମାଗଣାରେ ହେଇପାରିବ ମହିଳାମାନଙ୍କୁ, ମାମାନଙ୍କୁ। ଆଉ ପୁରୁଷମାନଙ୍କୁ ପରିବାର ପିଛା 5 ଲାଖ ପର୍ଯ୍ୟନ୍ତ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। କୋଉଠି କୋଉଠି ହେଇପାରିବେ? Tata Memorial Hospital, Fortis, Narayan Hrudayalaya, so many places, all the biggest chains in the country, they can get treated. And how much we are spending in this? ପ୍ରତି ମାସ ଆମେ 220 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ to take care of people, 220 crores. ଯଦି ଏ 220 କୋଟି ଟଙ୍କା ଯଦି ସରକାର ଖର୍ଚ୍ଚ କରିବେ ନାହିଁ, ତାହେଲେ କିଏ ଖର୍ଚ୍ଚ କରିବେ? People will spend. It will be a burden on people of Odisha. ଏଥିରେ ଦୁଇଟା କ୍ୟାଟେଗୋରୀ ଅଛନ୍ତି। କିଛି ଲୋକ ତାଙ୍କର ନିଜସ୍ୱ ଇନକମ୍ ଅଛି, ସେମାନେ ସେ ଇନକମ୍ଟା ଦେଇକି ଜୀବନ ବଞ୍ଚାଇ ପାରିବେ। କିନ୍ତୁ କିଛି ଲୋକ କାହାର ତାଙ୍କର କାପାସିଟି ନାହିଁ ଜୀବନ ବଞ୍ଚାଇବା ପାଇଁ। ପୁଅର କ୍ୟାନ୍ସର ହେଇଗଲା, ମାଙ୍କର ହାର୍ଟ ଆଟାକ୍ ହେଇଗଲା, ବାପାଙ୍କର ଆହୁରି କିଛି ଅସୁବିଧା ହେଇଗଲା, କିଡନୀ ପ୍ରୋବ୍ଲେମ୍ ହେଇଗଲା, ସେ କ'ଣ କରିବେ? ଗରିବ ଲୋକ ଜମିକି ବନ୍ଧା ପକାଇବେ, ସୁନା ବିକିବେ, ମହାଜନ ପାଖରେ ଯାଇକି 20%ରେ ଲୋନ୍ ନେବେ। କାହାର ଦମ ଅଛି ସେମାନେ ଚେଷ୍ଟା କରିବେ, କାହାର ସେତିକି ବି ଦମ ନାହିଁ ସେ ଛାଡ଼ିଦେବେ, ରୋଗରେ ପଡ଼ିକି ରହିଥିବେ। ସୋ ଏଇ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଖିରେ ରଖିକି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ଫ୍ରି ରାଇସ୍ ହଉ, the people should not suffer. We are a system where equity is very important. So that is why these schemes are done.